ଶୀତ ଦିନରେ ଅଧିକା ଫୁଲ ଫୁଟୁଥିବା ସେବତୀ ଗଛର ଆପଣ କେମିତିକା ଯତ୍ନ ନେବେ ଆଉ ମୋ ପାଖରେ କେତେ କ'ଣ ଏଇ ସେବତୀ ଚାରା କଲେକ୍ସନ୍ ଅଛି, ଆଜିର ଭିଡ଼ିଓରେ ଜାଣିବା ଚାଲନ୍ତୁ। ଆଉ ଏଇଭଳିଆ ଛୋଟ ଛୋଟ ପୋକକୁ କେମିତି ସହଜରେ ଦୂର କରିବେ ତା ବିଷୟରେ ବି ଆପଣମାନଙ୍କୁ ଜଣାଇଛି, ଏଥିପାଇଁ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ପ୍ରଥମେ ମୋର ସବୁ ସେବତୀ ଗଛ ଉପରେ ଟିକେ ନଜର ଦେଇଦେବା, କେଉଁ ଗଛରେ ପୋକ ଲାଗିଛି, କେଉଁ ଗଛ ଲାଗିନି, ଦେଖି ସାରିଲା ପରେ ଯାଇକି ଆଡ଼୍ କରିବା। ଏଇ ଯେଉଁ କଳା କଳା ବକ୍ସ ଦେଖୁଛନ୍ତି, ତ ଏଇଗୁଡ଼ାକ ସାଧାରଣତଃ ଆମ ସେବତୀ ଗଛରେ ସେତେବେଳେ ଦେଖାଯାଏ ଯେତେବେଳେ ଆମ ଗଛର ଗ୍ରୋଥ୍ ଟିକେ ବଢ଼େ, ଆଉ ତା ସାଥିରେ ଗଛର ଯେତେବେଳେ ଏମିତି ଛୋଟ ଛୋଟ ବ୍ଲମିଂ ପାର୍ଟ ବାହାରେ। ତ ଏଇଗୁଡ଼ାକ ବ୍ଲମିଂ ପାର୍ଟ ବାହାରିଲା ପରେ ଯେଉଁ ଗଛର ଭିଟାମିନ୍ ଥାଏ, ତ ସେଇଟା ଅଗ ଭାଗରୁ ଶୋଷିଥାନ୍ତି, ଆଉ ଯେଉଁଥିପାଇଁ ଏ ଗଛର ପତ୍ରରେ ନ ଲାଗିକି ଏମିତି କୁଆଁରେ ହିଁ ଲାଗିଥାନ୍ତି। କୁଆଁ ସହିତ କଢ଼ରେ ବି ଆପଣ ଦେଖିବେ ବହୁତ ସାରା ପୁରା ଜମା ହେଇଥିବେ। ତ ଏଇଠି ମୋର ଯେତିକି ବି ବ୍ଲାକ୍ ବକ୍ସ ଦେଖୁଛନ୍ତି ନା, ଏଗୁଡ଼ାକ ଯେଉଁ କଳା ଜଉ ତ ନୁହଁ, ଏଇଟା କଳା ଜଉର ଛୋଟ ସାଇଜ୍ର ଗୋଟେ ଛୋଟ ଭର୍ସନଟା। ତ ଏଇଟା ଦେଖିପାରୁଥିବେ ପୁରା ଅଣ୍ଡା ଭଳିଆ ଦେଖିବାକୁ, କିନ୍ତୁ କ୍ଷତି ବହୁତ ମାତ୍ରାରେ କରନ୍ତି ଆମ ଗଛର। ତ ଏଗୁଡ଼ାକ ସବୁ ପୁରା ହାତ ମାରିଲେ ଝଡ଼ି ଯାଉଛି। ତ ଝଡ଼ି ଯାଉଛି ବୋଲି କ'ଣ, ଏଗୁଡ଼ାକ କାଲି ମୁଁ ହେଉଛି ତାର ନେଇଥିଲି, ତାର ବିଷ ସ୍ପ୍ରେ କରିଥିଲି, ଯେଉଁଟାକି ହେଉଛି ଆମର ଲିମ୍ବ ତେଲ ସହିତ ମୁଁ ହାଲକା ବିଷ ମିଶାଇଥିଲି, ଯେଉଁଟାକି ହେଉଛି ବହୁତ ବଢ଼ିଆ କାମ ଦେଲା। ଆଉ ସେଇ ବିଷରେ ଆପଣଙ୍କ ଗଛର କୌଣସି ନଷ୍ଟ ବି ହେବାର ନାହିଁ। ତ ଏଇଟା ଆମର ସିଜିନ୍ ଅନୁସାରେ ବିଷଟା ଆଡ଼୍ କରିବେ। ଯଦି ଆପଣ କୌଣସି ଖରାଦିନିଆ ବିଷକୁ ଆପଣ ଆଡ଼୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଗଛର ନଷ୍ଟ ହେବା ଆରମ୍ଭ ହୋଇଯିବ। ଯଦି ଆପଣ ଶୀତଦିନିଆ କିଛି ବିଷ ଆଣୁଛନ୍ତି, ଯେଉଁଟାକି ସିଜିନ୍ ଅନୁସାରେ ମିଳେ, ତ ସେଇଥିରେ ଆପଣଙ୍କ ଗଛ ବହୁତ ହି ଠିକ୍ଠାକ୍ ରହିବ ଆଉ ବହୁତ ହି ହେଲ୍ଦି ରହିବ, କିନ୍ତୁ ଗଛ ଉପରେ କିଛି ବି ପ୍ରଭାବ ପଡ଼ିବନି ବିଷ ଦ୍ୱାରା, ପୋକର କିନ୍ତୁ ପୁରା ନଷ୍ଟ ହେଇଯିବ। ପ୍ରତ୍ୟେକ ମାସ ଅନୁସାରେ ପ୍ରତ୍ୟେକଟି ଜିନିଷ ଯେଉଁ ମିଳୁଛି, ସେଇଟା ମାସ ଅନୁସାରେ ହିଁ ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଗଛଟା ଠିକ୍ସେ ରହିବ। ଆଉ ଯଦି ଆପଣ ଖରା ଦିନର ବିଷକୁ ଆପଣ ଯଦି ଶୀତ ଦିନରେ ପ୍ରୟୋଗ କରିବେ, ତାହେଲେ ସେଇଟା ଆପଣଙ୍କ ଗଛଟା ଝାଉଁଳିବା ଆରମ୍ଭ କରିବ, ଆଉ ତା ସାଥିରେ ପତ୍ର ଗୁଡ଼ାକ ଦାଗ ଦାଗ ସହିତ ପତ୍ର ଗୁଡ଼ିକ କଳା ବି ମଧ୍ୟ ପଡ଼ିବ। ତ ମୁଁ ଏ ଗଛକୁ ଅଧିକା ଖରାକୁ କାଢ଼ି ଦେଇଥିଲି ବୋଲିକି ଏଗୁଡ଼ାକ ଦାଗ ପଡ଼ିଛି। ଆଉ ୟା ପାଇଁ ବି ମୁଁ ଆଗକୁ ତାର ପ୍ରତିକାର ବି ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି, ଯେମିତିକା ଭିଡ଼ିଓରେ ସେୟାର କରିବି, ଯେମିତି ଆପଣଙ୍କ ଗଛରେ ଯଦି ଏମିତିକା ଦାଗ ଦାଗ ପଡ଼ୁଛି ନା, ତାହେଲେ ଆପଣ ବି ମଧ୍ୟ ତାକୁ ରିମୁଭ୍ କରିପାରିବେ। ତ ସେଇଟା ବହୁତ ସହଜ, ତ ସେଥିପାଇଁକା ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି। କିନ୍ତୁ ଏଇ ଯେଉଁ କଳା ବକ୍ସ, ଏଇଟା ସେବତୀ ଗଛର କଢ଼ ଆସିଲା ମାତ୍ରେ ଆପଣଙ୍କ ସେବତୀ ଗଛର ପୁରା ଭିଟାମିନ୍କୁ ଶୋଷିକି ପୁରା ଗଛଟାକୁ ନଷ୍ଟ କରିଦେବେ। ସେଥିପାଇଁ ଭାବିଲି ଏଇ ବକ୍ସଟା ଆଗେ ହିଁ ତୁରନ୍ତ ତାକୁ ଭଗେଇବା ଦରକାର। ଆଉ ଆପଣଙ୍କ ଗଛ ଯଦି ଏମିତିଆ ସମସ୍ୟା ଅଛି ନା, ତାକୁ ସ୍ପ୍ରେ କରିକି। ତ ଏଇଠି ମୋର ଦେଖିପାରୁଥିବେ ଆଉ ବକ୍ସ ଗୁଡ଼ା ନାହାନ୍ତି, ସବୁ ଝଡ଼ିଗଲା। ଏଇଖିଣିକା ଝାଡ଼ିଦେଲି ଯେଉଁ, ଏମିତି ଖାଲି ଟିଙ୍କିରା ମାରିଦେବେ ଛାଡ଼ିଯିବ, ନହେଲେ କି ହାଲକା ପାଣି ତାକୁ ସ୍ପ୍ରେ କରିଦେବେ, ସେ ସବୁ ଯାହା ଯେତିକି ମରିକି ରହିଛି ସବୁ ଛାଡ଼ିଯିବ। ତ ଏଗୁଡ଼ାକ ଝଡ଼ିବନି ଆପେ ଆପେ, ଦେଖ ପୁରା ଚିପକିକି ରହିଲା ଭଳିଆ ରହେ। ତ ଏଗୁଡ଼ାକ ହାତ ମାରିବା ମାନେ ପୁରା କେମିତି ଗୋଟେ ଲାଗିବ, କେମିତି ଅଠାଳିଆ ଟାଇପ୍ର। ଆଉ ଯଦି ବିଷ ମାରି ସାରିଲା ପରେ ଏମିତି ମରି ହେଉଛି, ତାପରେ ତାକୁ ହାଲକା ପାଣି ଦେଇକି ଆପଣ ଝଡ଼େଇ ଦେବେ, ନହେଲେ ଏମିତି ଟିଙ୍କିରା ମାରିଦେବେ, ସେ ବାହାରିଯିବ। ତ ଏଇଠି ମୋର ବାକି ଗଛରେ ଯେହେତୁ କଢ଼ ଆସେନି, ବାକି ଗଛ ପୁରା ବଢ଼ିଆ ଅଛି। କୌଣସି ଗଛରେ ବି ଦେଖିପାରୁଥିବେ ବକ୍ସ ନାହିଁ କିଛି ବି। ଦେଖ କେଉଁଠି ବି ଦେଖିବେ ଗୋଟେ କଳା ପୋକ ଆପଣ ଦେଖିବାକୁ ପାଇବେନି। କିନ୍ତୁ ଯେଉଁ ଗଛରେ ମୋର କଢ଼ ଅଛି ନା, ଠିକ୍ ସେଇ ଗଛରେ ହିଁ ସେ ଲାଗିଛି। ଆଉ ସେଇ ଗଛର କାହିଁକିନା ଏବେ ମାଟିର ଯାହା ଯେତିକି ଭିଟାମିନ୍ ଗଛ ଏବେ ତାର ଶୋଷିକି ତାର କଢ଼କୁ ବଢ଼େଇବା ପାଇଁ ତାର ଭିଟାମିନ୍ଟା ଟାଣୁଛି, ତ ସେଇଥିପାଇଁ କଢ଼ ଭାଗରେ ଲାଗିକି ସିଏ ମଧ୍ୟ ଭିଟାମିନ୍ ଖାଇବାରେ ଲାଗି ପଡ଼ିଛି। ବାକି ଗଛ ଦେଖାଉଛି, ସେଇଠି ଦେଖ ବାକି ଗଛ ମୋର କେଡ଼େ ବଢ଼ିଆ ଅଛି, ପତ୍ର ସବୁ ପୁରା ସଫାସୁତୁରା ଅଛି, କୌଣସି ପତ୍ରରେ ନା ଧଳା ବକ୍ସ ଅଛି ନା କଳା ବକ୍ସ ଅଛି, କୌଣସି ଯୋଉ ନାହିଁ, ଦେଖିପାରୁଥିବେ। ଏଇଠି ବି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏ ଗଛର କାଫି ବଢ଼ିଆ ଗ୍ରୋଥ୍ ଅଛି, କିନ୍ତୁ ଗଛର କୌଣସି ପୋକ ନାହିଁ। ତ ଏ ବି ମଧ୍ୟ ଦେଖିପାରୁଥିବେ, ଏ ଗଛଟା ବି ମଧ୍ୟ କଢ଼ ଆସିନି, କିନ୍ତୁ ଏ ଗଛର ଗ୍ରୋଥ୍ ବହୁତ ଭଲ ଅଛି, କିନ୍ତୁ ଏଥିରେ ବି ମଧ୍ୟ କୌଣସି ପୋକ ନାହିଁ। ତ ଯେଉଁ ଗଛରେ କଢ଼ ଅଛି ସେଇ ଗଛରେ ସେ ଦେଖିକି ଜାଣିପାରୁଛନ୍ତି ବୋଧହୁଏ ଲାଗିଯାଉଛନ୍ତି। ତ ସେଇଥିପାଇଁକା ଆପଣ ଏଇ ବିଷ ଥରେ ଟ୍ରାଏ କରନ୍ତୁ ଲିମ୍ବ ତେଲ ସାଥିରେ, ନହେଲେ ଖାଲି ବି ମଧ୍ୟ ଟ୍ରାଏ କରନ୍ତୁ, କିନ୍ତୁ ସନ୍ଧ୍ୟା ସମୟରେ ନହେଲେ ସକାଳ ବେଳା। ତ ଦେଖିବେ ଆପଣଙ୍କ ଗଛର ପତ୍ରରୁ ଆଉ ଏମିତି କଢ଼ରୁ ପୋକ ପୁରା ଆରାମସେ ଦୂରେଇ ଯିବ, କୌଣସି ସମସ୍ୟା ରହିବନି। ତ ଆଗକୁ ଗୋଟେ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ସେୟାର କରିବି, ଯେଉଁଥିରେ ଆପଣଙ୍କର ଗଛର ପତ୍ର ଏମିତି ଦାଗ ପଡ଼ୁଥିଲେ କିମ୍ବା ଫୁଟଫୁଟିଆ ହେଉଥିଲେ କିମ୍ବା ହଳଦିଆ ପଡ଼ିକି ଝଡ଼ୁଥିଲେ, ତାର କେମିତି ସମସ୍ୟା ଦୂର କରିବେ ସେ ବିଷୟରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓରେ ସେୟାର କରିବି। ଏଇ ସେବତୀ ଗଛରେ ଫୁଲ ଆସିବା ପାଇଁ ଆପଣଙ୍କୁ ସେମିତି କିଛି କରିବାକୁ ପଡ଼ିବନି, ଖାଲି ବାସ୍ ଥରେ ଦୁଇଥର ହରମୋନ୍ ଦେଇଦେବେ, ଯେଉଁଟାକି ଆପଣ 3 ସପ୍ତାହରେ ଥରେ ରିପିଟ୍ କରିବେ, ଯେଉଁଥିପାଇଁ ଆପଣଙ୍କ ଗଛରେ ବହୁତ ସାରା ବ୍ଲମିଂ ପାର୍ଟ ବାହାରିବ। ଗଛର ଗ୍ରୋଥ୍ କିନ୍ତୁ ଆପଣ ବଢ଼େଇବେ, ଯେମିତି ଗଛର ଯେ ଯାଏଁ କଢ଼ ଆସିନି ବା ହରମୋନ୍ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଟୁଙ୍କି ଚାଲନ୍ତୁ। ଟୁଙ୍କିବା ଦ୍ୱାରା ହିଁ ତାର ଗ୍ରୋଥଟା ବଢ଼ିଥାଏ ଆଉ ଗଛଟା ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ତ ଏଇଗୁଡ଼ାକ ମୋର କାଟିଥିଲି, ପ୍ରୋନ୍ କରିଥିଲି, ସଫ୍ଟ ପ୍ରୋନ୍ କରିଥିଲି, ଯେଉଁଥିପାଇଁ ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଆଉ ତାକୁ ଯେଉଁ ପ୍ରୋନ୍ କରିଥିଲି ନା, ସେଇଥିରେ କିଛି ଚାରା ବି ମୁଁ ଏଇଠି ବନେଇ ଦେଇଛି। ଛୋଟ ଛୋଟ ଚାରା ଏଇଠି ବନେଇଛି। ଏଇଠି କିଛି 8-10ଟା ପାଖାପାଖି ମୁଁ ଏଇଠି କିଛି ଲଗେଇଛି ଡାଳ, ତ ଯେଉଁଟାକି ଏବେ ବହୁତ ବଢ଼ିଆ ଲାଗିଯାଇଛି। ତ ଏଇଠି ବି କିଛି ଲଗେଇଛି। ଯଦି ବି ଆପଣ ଏଇ ଦେଖନ୍ତୁ, ଏଇ ଗଛଟା ପାଖାପାଖି ମୋର ଏଇ ଗଛଟା ଅଛି। ତ ଏଇ ଗଛର ଯେଉଁ ପୋକ ଗୁଡ଼ାକ ମରିଯାଇଛନ୍ତି, ସେ ଝଡ଼ିକି ଦେଖ, ଏଇ ପୋକ ଗୁଡ଼ାକ ସବୁ ପଡ଼ିଛନ୍ତି ଝଡ଼ିକିରି, ଦେଖିପାରୁଥିବେ। ଆଉ ଏଇଠି କୁଣ୍ଡରେ ଦେଖ ପଡ଼ିଛନ୍ତି ବି, ତ ଏମିତି ପଡ଼ୁଛନ୍ତି। ତ ସେଥିପାଇଁକା ଗଛକୁ ଦୂରେଇକି ଟିକେ ରଖିବେ। ଯେଉଁ ଗଛରେ ପୋକ ଲାଗୁଛି ନା, ତାଠୁ ଟିକେ ଦୂରେଇକି ଅନ୍ୟ ଗଛକୁ ରଖିଦେବେ। ଏ ପୋକ ତ ମରିଯାଇଛି। ସେବତୀ ଗଛର ପ୍ରୋନ୍ ମାସ ହେଉଛି ଅକ୍ଟୋବରରୁ ନଭେମ୍ବର। ତାପରେ ଆପଣଙ୍କ ଗଛ ଗ୍ରୋଥ୍ ହେବା ସହିତ ଆପଣଙ୍କ ଗଛର ବ୍ଲମିଂ ପାର୍ଟ ବାହାରିଯିବ। ତାପରେ ଆପଣ ବ୍ଲମିଂ ପାର୍ଟ ବାହାରିଲା ପରେ ଫାଷ୍ଟ ଟିକେ ପିଞ୍ଚିଂ କରିବେ ବ୍ଲମିଂ ପାର୍ଟକୁ। ତାପରେ ଯାଇକରି ଆପଣଙ୍କ ଗଛରେ ଯାହା ଯେତିକି ଡେଭଲପ୍ ହେବ, ଯେଉଁଟାକି ବ୍ଲମିଂ ପାର୍ଟ ବାହାରିବ, ତ ସେଗୁଡ଼ାକ ଗ୍ରୋଥ୍ ହେବା। ଜଣ କ'ଣ କରନ୍ତି, ଫାଷ୍ଟ କଢ଼ ଆସିଲା ପରେ ଗଛରେ ରଖିଦିଅନ୍ତି, ଯେଉଁଟାକି ଆମର ଫୁଲ ଅଧିକା ଫୁଟିବ ଆଉ ଫୁଲ ଜଲ୍ଦି ଫୁଟିବ ସେଇ ଲୋଭରେ। ତ ଜଲ୍ଦି ଫୁଲ ପାଇଁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଗଛ ମାନେ ବଞ୍ଚିଛି ମାନେ, ଗ୍ରୋଥ୍ ଅଛି ମାନେ, ଫୁଲ ଆପଣଙ୍କୁ ନିଶ୍ଚିତ ଭାବରେ 100% ଦେବ। କିନ୍ତୁ ଫୁଲ ଆପଣ ଅଧିକା ପାଇବା ପାଇଁ ସେଇଟା ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଗଛରେ ଯେଉଁ ବ୍ଲମିଂ ପାର୍ଟ ବାହାରେ ପ୍ରଥମେ ସିଜିନ୍ ପୂର୍ବରୁ, ତ ସେଇଟାକୁ ଆପଣ ଟୁଙ୍କିକି ବାହାର କରିଦେବେ, ଯେଉଁଥିପାଇଁ ସେ ଟୁଙ୍କିଥିବା ଜାଗାରୁ ନୂଆ କୁଆଁର ଗ୍ରୋଥ୍ ହୁଏ ଆଉ ତା ଦ୍ୱାରା ବହୁତ। ଏସବୁ ଯେଉଁ ସେବତୀ ଫୁଲ ଦେଖୁଛନ୍ତି, ଏସବୁ ମୋର ପୂର୍ବ ବର୍ଷର ସବୁ ଭିଡ଼ିଓ ଗୁଡ଼ାକ। ତ ମୁଁ ତା ଦେହରୁ କିଛି ରଖିଥିନି କ୍ଲିକ୍ ତା ଦେହର, ତ ସେଗୁଡ଼ାକ ମୁଁ ଏଇଠି ଦେଉଛି। ତ ଦେଖନ୍ତୁ କେମିତିଆ କ'ଣ ସବୁ ମୋ ପାଖରେ ଭେରାଇଟି ଥିଲା। ଆଉ ଏଇସବୁ ପୁରୁଣା ସେବତୀ ଗଛ ନ କାଟିଲେ ନା, ପତ୍ର ଆପଣ ଯେତେ ସଫା କରନ୍ତୁ ପୁଣି ପୋଡ଼ିଯିବ ଆଉ ଗଛ ବି ମଧ୍ୟ ସୁସ୍ଥ ନ ହୋଇକି ନଷ୍ଟ ହେଇଯିବ। ପୁରୁଣା ଗଛରୁ ନା କିଛି ପ୍ରଥମେ ଚାରା ବନାନ୍ତୁ। ନୂଆ ଗଛ ତିଆରି ହେଇଗଲା ପରେ ପୁରୁଣା ଗଛ ଉପାଡ଼ି ଦିଅନ୍ତୁ, କାରଣ ପୁରୁଣା ଗଛରେ ଫୁଲ ମାତ୍ରା କମ୍ ଆସିବ ଆଉ ସେ ଗଛରେ ବାରମ୍ବାର ଜଉ ପୋକ ଲାଗିବ। ଆଉ ଗଛର ଡାଳରୁ ଯଦି ନୂଆ ଗଛ କରିଦେଉଛନ୍ତି, ତେବେ ବହୁତ ଅଧିକା ଆପଣଙ୍କୁ ଫୁଲ ମିଳିବ ଆଉ ଗୋଟେ ସୁସ୍ଥ ଗଛଟେ ମିଳିବ ଆଉ ସେଥିରେ ଜଉ ପୋକ ଜମାରୁ ବି ଏତେ ଲାଗେନି। ବହୁ ଜଣ ସେବତୀ ଗଛର ଅଧିକା ଗ୍ରୋଥ୍ ଆସିବା ପାଇଁ ସାର ଆଗତୁରିଆ ଦେଇଦିଅନ୍ତି ଗଛରେ, ଯେମିତି କୁଆଁ ବାହାରିବ ଆଉ ତା ସାଥିରେ ଗଛ ଆମକୁ ବହୁତ ସାରା ଫୁଲ ଦେବ। ସେମିତି ଜମା କରିବେନି, ଆଗତୁରିଆ ସାର ଦେବେନି। ଗଛର କୁଆଁ ଆପେ ଆପେ ବାହାରିବା ପାଇଁ ଅପେକ୍ଷା ରଖିବେ। ଗଛ ବଢ଼ିବା ଆଗରୁ ଯଦି ସାର ଦେବେ ନା, ଗଛ ଆପଣଙ୍କର ନଷ୍ଟ ହେଇଯିବ। ଯଦି ବି ଆପଣଙ୍କର କିଛି ପୁରୁଣା ଗଛ ଅଛି ଆଉ ସେଗୁଡ଼ାକ ବହୁତ ହି ସୁସ୍ଥ, ବହୁତ ହି ହେଲ୍ଦି ଅଛି ଆଉ ସେଥିରେ ଯେଉଁ ପୋକ ଆଗତୁରିଆ କିଛି ଲାଗିଗଲେଣି ଅଧିକା ଗ୍ରୋଥ୍ ପାଇଁ, ତ ଏଇଭଳିଆ ଦେଖିପାରୁଥିବେ ବ୍ଲାକ୍ ବକ୍ସ ଗୁଡ଼ାକ ସବୁ ଛୋଟ ଛୋଟ କୀଡ଼ା ଗୁଡ଼ାକ। ତ ଏଇ ବିଷଟା ଆପଣ ଗୋଟେ ଠୋପା ମାତ୍ର ମିଶେଇକି ଆପଣ ଦେବେ, ମାନେ ପତଳା କରିକି ଆପଣ ସ୍ପ୍ରେଟା କରିବେ। ଆଉ ଏଇଟା ମୁଁ ଗୋଟେ ସନ୍ଧ୍ୟା ସମୟରେ ଭିଡ଼ିଓ କ୍ଲିକ୍ କରିଥିଲି, କାହିଁକିନା ବିଷଟା ଯେହେତୁ ସନ୍ଧ୍ୟା ସମୟରେ ଦେବା କଥା, ତ ସେଥିପାଇଁ ମୁଁ ସନ୍ଧ୍ୟା ସମୟରେ କରିଥିଲି। ସେଥିପାଇଁ ଭିଡ଼ିଓଟା ଭଲ କ୍ଲିୟର୍ ବି ଆସିନି, ଦେଖିପାରୁଥିବେ। ତ ଯାହା ବି ହଉ ମୁଁ ସେଥିରେ କରିଛି। ଆଉ ଏଇ ବିଷଟା ନା ଏତେ ହାର୍ଡ଼ ବି ନୁହଁ, ଖାଲି ଏଇ ଛୋଟ କୀଡ଼ା ପାଇଁ ଏଇଟା ୟୁଜ୍ କରନ୍ତି। ଆଉ ଏଇଟା ଛୋଟ ନୂଆ ଲଗେଇଥିବା ଗଛରେ ବି ଆଡ଼୍ କରିପାରିବେ, ପୁରୁଣା ଗଛରେ ବି ଦେଇପାରିବେ। ବିଷଟା ମୁଁ ଏଇଠି ଆପଣଙ୍କୁ ପୁରା କ୍ଲିଅର୍ ଦେଖାଇ ଦେଇଛି, ଆପଣ ସେଇ ବିଷ ବି ୟୁଜ୍ କରିପାରିବେ। ଆପଣ ଏଇ ବିଷ ଆପଣ କେଉଁଠୁ ଆଣିବେ ସେଇଟା ବି ମୁଁ କହିଦେଉଛି। ନର୍ସରୀରେ ବି ଆଭେଲେବୁଲ୍ ରହେ ଆଉ ବହୁ ଜଣ ଏଠି ସାର ବିଷ ଦୋକାନରେ ବି ମଧ୍ୟ ଏ ବିଷ ମାନେ ଆଡ଼୍ କରନ୍ତି, ମାନେ ଯେଉଁଟାକି ଆମର ଖାସ କରିକି ଜଉ ପୋକ ପାଇଁ। ତ ସେଠୁ ବି ମଧ୍ୟ ଆପଣ କଲେକ୍ଟ କରିପାରିବେ। ଆଉ ଏଇଟା ଆପଣ କେବଳ ଶୀତ ଦିନରେ ହିଁ ୟୁଜ୍ କରିବେ। ବାକି ଖରା ଦିନକୁ ଯଦି ବି ବଳକା ରହିଗଲା ଏ ବିଷ, ଜମାରୁ ବି ୟୁଜ୍ କରିବେନି। କୌଣସି ବିଷ ହେଉ କିମ୍ବା ସାର, ସିଜିନ୍ ଅନୁସାରେ କଲେକ୍ଟ କରନ୍ତୁ, ସିଜିନ୍ ଅନୁସାରେ ହିଁ ଦିଅନ୍ତୁ।
ଗଛର ଯେଉଁ ଡାଳରୁ ଆମେ ଗ୍ରୋ କରନ୍ତି, ସେଥିରେ ରୁଟିଂ ପାଉଡ଼ର ନହେଲେ ଏଲୋଭେରା ନହେଲେ କିଛି ହଳଦୀ ଗୁଣ୍ଡ ଏସବୁର ବ୍ୟବହାର କରନ୍ତୁ, ଯେମିତି ଆଣ୍ଟି ଫଙ୍ଗସ୍ କିମ୍ବା ଆଣ୍ଟି ବ୍ୟାକ୍ଟେରିଆ ନ ଲାଗୁ।
ସେବତୀ ଗଛ ତ ଡିଟେଲ୍ସ ଆପଣଙ୍କୁ କହିଲି, କିନ୍ତୁ ସେବତୀ ଗଛର ଯତ୍ନ ନେବା ବହୁତ ସହଜ ସତରେ। ଆଉ ସେବତୀ ଗଛର ବହୁତ ଜଣ କହୁଥିଲେ କି ଚାରା ମୁଁ ବିକ୍ରି କରୁଛି କି ନାହିଁ।
କିନ୍ତୁ ଆମର ସେବତୀ ଗଛର ଡାଳ ଆପଣ କିଛି ନ ଲଗେଇକି ବି ଯଦି ଖାଲି ଏମିତି ପୋତିଦେବେ, ବହୁତ ବଢ଼ିଆ ଲାଗିଯିବ।
ତ ଏପର୍ଯ୍ୟନ୍ତ ଯାଏ ମୁଁ ବେଶୀ ବିକ୍ରି କରିନାହିଁ, କାହିଁକିନା ଚାରା ଗୁଡ଼ାକ ଏବେ ମୋର ବନା ହେଉଛି।
ମାତ୍ର ଗୋଟେ ସପ୍ତାହ ଭିତରେ ଏହାର ରୁଟ୍ର ଡେଭଲପ୍ ଆସିବା ସହିତ ଗ୍ରୋଥ୍ ବି ଦୁଇ ଗୁଣା ବଢ଼ିଯାଇଥିବ।
ତ ମାତ୍ର 2ଟା ମୁଁ ହେଉଛି ଅର୍ଡ଼ର ଆସିଥିଲା, 2ଟା ଦେଇଛି ମାତ୍ର।
ତ ଏଇଠି ମୋର ଯେତିକି ୱାନ୍ ଗ୍ରୋ ବ୍ୟାଗ୍ ଅଛି, ସବୁ ଅଲଗା ଅଲଗା ରଙ୍ଗ ବେରଙ୍ଗର, ଯାହା ଯେତିକି ମୋ ପାଖରେ ସେବତୀ ଡାଳ ଅଛି, ମାନେ ଗଛ ଅଛି, ତ ତା ଦେହରୁ କିଛି ଡାଳ ଭାଙ୍ଗିକି ମୁଁ ଏଠି ପୋତି ଦେଇଛି।
ଆଉ ସେବତୀ ଚାରା ଭିତରେ ମୁଁ ଆପଣଙ୍କୁ ତ ଦେବି, କିନ୍ତୁ ବହୁତ ଜଣ ପଚାରନ୍ତି ସେବତୀ ଚାରା କିଣିବା ପୂର୍ବରୁ କ'ଣ କ'ଣ ଭେରାଇଟି ଅଛି, ମାନେ କେଉଁ ରଙ୍ଗର ଅଛି। ତ ମୁଁ ସେଥିପାଇଁକା ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିଦେଉଛି କ'ଣ କ'ଣ ରଙ୍ଗର ମୋ ପାଖରେ ଭେରାଇଟି ଅଛି, ଯେଉଁଟାକି ମୋର ହଳଦିଆର ଅଛି ଦୁଇ ପ୍ରକାର, ଗୋଟେ ଥୋପା ଅଛି, ଗୋଟେ ସିଙ୍ଗଲ ପେଟାଲ ଅଛି।
କିଛି ହଳଦିଆର ସିଙ୍ଗଲ ପେଟାଲ ଅଛି, ଆଉ କିଛି ହଳଦିଆର ଥୋପା, ଆଉ ଗୋଟେ ହେଉଛି ମୋର ସୂର୍ଯ୍ୟମୁଖୀ ରଙ୍ଗ, ଯେଉଁଟାକି ଆମର ପୁରାପୁରି ପିଚ୍ କଲର୍ ଡିପ୍ ଟାଇପ୍ର ଆସିବ। ଆଉ କିଛି ଅଛି ଖଇରୀ, ଆଉ କିଛି ଅଛି ମୋର ନାଲି ରଙ୍ଗର ଆଉ ଧଳାର ଥୋପା, ତା ସାଥିରେ କିଛି ଅଛି ଗ୍ରୀନ୍ ରଙ୍ଗର।
ଯେତିକି ଯାହା ଡାଳ ପୋତିଥିଲି ତା ଭିତରୁ କିଛିଟା ମୁଁ ଉପାଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଚେର ସବୁ ଲାଗିକି ବାହାରିଛି।
ତ ଏଇସବୁ ରଙ୍ଗ ବେରଙ୍ଗର ସେବତୀ ଗଛ ବହୁତ କମ୍ ଦିନରେ ଗ୍ରୋ ହେଇଛି ଆଉ ଗଛର ଚେର ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରିଛି।
ଆଉ ଏସବୁ ମୁଁ କିଛିଟା ସିଫ୍ଟ କରୁଛି ମୋର ବଡ଼ କୁଣ୍ଡକୁ, ଯେତିକି ଯାହା ମୋର ଆବଶ୍ୟକ ଅନୁସାରେ। ଆଉ ବଳକା ଯାହା ଯେତିକି ମୁଁ ସବୁ ଚାରା ବନେଇଛି ସବୁ ସେଲ୍ କରିବା ପାଇଁ।
ତ ଏଇ ଗଛକୁ ଏବେ ମୁଁ ଟ୍ରାନ୍ସଫର୍ କରିବି ଯେମିତିକା ଆଉ ଗୋଟେ ବଡ଼ କୁଣ୍ଡକୁ।
ତ କିଛି ମୁଁ ମେସୋ ଆଇଡ଼ିରେ ଦେଉଛି, ଆଉ କିଛି ମୋର ହେଉଛି ଏମିତି ନର୍ମାଲି ଅଫଲାଇନରେ ଦେଉଛି।
ତ ଏଇଟା ଆପଣ ଲଗେଇବାର ମାତ୍ର 7 ଦିନ କିମ୍ବା 8 ଦିନ ଆପଣ ଛାଡ଼ିଦେବେ।
ତ ଅଫଲାଇନରେ କ'ଣ ଆଡ୍ରେସ୍ ସେଣ୍ଡ କଲେ ମୁଁ ପଠଉଛି, କିନ୍ତୁ ତା ପାଇଁ ଟିକେ ଚାର୍ଜେସ୍ ଏକ୍ସଟ୍ରା ନେଉଛି।
ତାପରେ ଏମିତି ଛୋଟ ଛୋଟ ଗ୍ରୋଥ୍ ଆସିଯାଇଥିବ ଚେରର, ତାପରେ ଆପଣ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବେ କିଛି ବଡ଼ ସାଇଜ୍ର କୁଣ୍ଡକୁ ନହେଲେ ଚକୋଲେଟ୍ ଡବାକୁ।
ତ ସେଇ ହିସାବରେ ମୁଁ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବି।
ତ ମୁଁ ଏଇଠି ଗୋଟେ ଲଗାଉଛି।
ଆପଣଙ୍କ ସହିତ, ଯେମିତିକି ଆପଣ ବି ମଧ୍ୟ ଡାଇରେକ୍ଟ ଗଛ ପାଇଯିବେ।
ଆଉ ଚକୋଲେଟ୍ ଡବାରେ ଆଗରୁ ବି ମୋର ଗୋଟେ ଏମିତି ସେବତୀ ଗଛ ଅଛି, ଯେଉଁଟାକି ମୋର ଗ୍ରୀନ୍ କଲର୍ ଅଛି।
ତ ୟା ଭିତରୁ ମୁଁ ଆପଣଙ୍କୁ ଆଉ କିଛି କହିଦେଉଛି, ଯେମିତି ସେବତୀ ଉପରେ ଆଉ କ'ଣ ରଙ୍ଗର ଅଛି ମୋ ପାଖରେ।
ତ ତା ପାଖରେ ମୁଁ ଏଇଠି ଗୋଟେ ଲଗେଇଦେଲି ଆଉ ଗୋଟେ ଗ୍ରୀନ୍ ରଙ୍ଗର ସେବତୀ। ତା ଛଡ଼ା ମୋ ପାଖରେ ଯେଉଁ ଗୋଟେ ପର୍ପଲ୍ କଲର୍ ଅଛି, ବାଇଗଣୀ ରଙ୍ଗର, ତ ସେଇଟା ଟିକେ ଫିକା ବାଇଗଣୀ ଆସିବ, କିନ୍ତୁ ସେଇଟା ହେଉଛି ମୋର ମିନି ହେଉଛି ସେବତୀ, ଯେଉଁଟାକି ଆମର ଯେମିତି ଛୋଟ ଛୋଟ ମିନି ହିବିସ୍କସ୍ ଅଛି, ଯେମିତି ଛୋଟ ଛୋଟ ଫୁଲ ଫୁଟେ, ବାକି ମନ୍ଦାର ଠାରୁ ବହୁତ ଛୋଟ ରହେ।
ଧଳାର ଥୋପା ଅଛି, ଧଳାର ହେଉଛି ଗୋଟେ ପାଖୁଡ଼ିଆ ଅଛି, ଆଉ ତା ସାଥିରେ ବାଇଗଣୀ ରଙ୍ଗର ଅଛି। ବାଇଗଣୀ ରଙ୍ଗର ଯେଉଁଟା ସେଇଟା ମିନି ଭେରାଇଟି ଆସିବ, ମାନେ ଛୋଟ ଛୋଟ ଚୁଇଁ ଚୁଇଁ ଫୁଲ ଫୁଟିବ। ଆଉ ଟିକେ ହେଉଛି ଲାଇଟ୍ର ଆସିବ, ମାନେ ପୁରା ଡିପ୍ ବାଇଗଣୀ ଆସିବନି, ଟିକେ ଫିକା ଆସିବ।
ଠିକ୍ ସେମିତି ଆମର ସେବତୀ ଗଛରେ ବି ମଧ୍ୟ ମିନି ଭେରାଇଟି ଅଛି, ଯେଉଁଟାକି ଆମର ବାକି ସେବତୀ ଠାରୁ ବହୁତ ଛୋଟ ଫୁଲ ଫୁଟେ।
ଆଉ ଗୋଟେ ଅଛି ମୋ ପାଖରେ ଗ୍ରୀନ୍ ରଙ୍ଗର, ଯେଉଁଟାକି ସବୁଜ ରଙ୍ଗ କୁହନ୍ତି। ଆଉ ଗୋଟେ ଅଛି ଯେଉଁଟାକି ମୋ ପାଖରେ, ସେଇଟା ହେଉଛି ନାଲି ରଙ୍ଗ, ଆଉ ଗୋଟେ ଖଇରୀ ରଙ୍ଗ।
ତ ସେଥିପାଇଁକା ଏଇ ସେ ଭିଡ଼ିଓ ବି ମୁଁ ଆଗକୁ ଜାରି ରଖିବି, ଯେମିତିକା ମିନି ସେବତୀ ଭିଡ଼ିଓ କେମିତି କ'ଣ କରୁଛି, କେମିତି ପଟିଂ ପକାଉଛି, ତା ଉପରେ ଭିଡ଼ିଓ ଗୁଡ଼ା ଆଣିବି।
ତ ଏତିକି ପ୍ରକାର ମୋ ପାଖରେ ସେବତୀ ଅଛି। ଆଉ ସେବତୀ ଯାହା ଯେତିକି ମୁଁ କିଛି ନୂଆ ବି ଆଡ଼୍ କରିବି, ଆଉ କିଛି ନୂଆ ହେଉଛି ମୋ ପାଖରେ ଯାହା ଯେତିକି ଅଛି, ତାକୁ ବି ମଧ୍ୟ ଏକ୍ସଟ୍ରା କିଛି ଏଥରକ ବନେଇଛି ଚାରା, ଯେଉଁଟାକୁ ମୁଁ ଆପଣଙ୍କୁ ଭିଡ଼ିଓ।
କିନ୍ତୁ ସେ ଗଛଟା ବହୁତ ବାଙ୍ଗରା ହୁଏ ଆଉ ଗଛର ଗ୍ରୋଥ୍ କାଫି ବହୁତ ବଢ଼ିଆ ରହେ। ତ ତାକୁ ବି ମଧ୍ୟ ଆପଣ ଚକୋଲେଟ୍।